ଆଦର୍ଶ ବିଦ୍ୟାଳୟ ରଥପୁରର ଷଷ୍ଠ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ କରି ଛାତ୍ର ଏବଂ ଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ପାଇଲି। ଏବଂ କୁହାଯାଏ, ଖେଳ ପଡ଼ିଆରୁ ରାଜନୈତିକ ନେତାମାନେ ହେଇଥାନ୍ତି ଏବଂ ସେହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏ ଆଦର୍ଶ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଏଇ କ୍ରୀଡ଼ାକୁ ଉପଭୋଗ କରି ତଥା ଆଗାମୀ ଦିନରେ ଏଇ ବିଦ୍ୟାଳୟର ନାଁ ରଖିବାକୁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।
ମୁଁ ଉଫଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରେୟା କର୍ମୀ। ଆଜି ଆନୁଆଲ୍ ସ୍ପୋର୍ଟସ୍ ଡେ ଥିଲା ଓଏଭି ରଥପୁର ଠାରେ, ଆଉ ବହୁତ ଉତ୍ସାହ ସହକାରେ ପିଲାମାନେ ଖେଲୁଥିଲେ ଆଉ ଭଲ୍ ବି କରିଛନ୍। ଆସିକିରି ଆଜି ଖୁସି ଲାଗଲା। ଆଉ ଆଗାମୀ ଦିନକେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯାଇକିରି ନାଁ କରିବେ, ଏହା ହିଁ ମୋର ଆଶା ଓ ବିଶ୍ୱାସ।
ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ଓଏଭି ରଥପୁରର ଆଜି ଷଷ୍ଠ ଆନୁଆଲ୍ ସ୍ପୋର୍ଟସ୍ ଡେ ଥିଲା। ଆଉ ଏ ଆନୁଆଲ୍ ସ୍ପୋର୍ଟସ୍ ଡେରେ ଆଜି ମୁଁ ଶାନ୍ତନୁ କୁମ୍ଭକାର, ବରିଷ୍ଠ ବ୍ଲକ ଶିକ୍ଷା ଅଧିକାରୀ, ବୀରମହାରାଜପୁର ଆସିଥିଲି। ମୋ ସାଙ୍ଗରେ ଆସିଥିଲେ ଡକ୍ଟର ପ୍ରଫୁଲ୍ଲ ରଥ, ଯେ ମୁଖ୍ୟ ବକ୍ତା ହିସାବରେ। ସରପଞ୍ଚ ଉଫୁଲା ଜିପିର ଶ୍ରୀମତୀ ଶ୍ରେୟା କର୍ମୀ ଆସିଥିଲେ। ଆଉ ଏଇ ଆନୁଆଲ୍ ସ୍ପୋର୍ଟସ୍ ଡେରେ ଆମ ଏଇ ସ୍କୁଲ ତରଫରୁ 100 meter race, 200 meter race, long jump, high jump, shot put, discus, relay race, ଏମିତି ଅନେକ କିଛି କାର୍ଯ୍ୟକ୍ରମ ହେଇଥିଲା। ଆଉ ପିଲାମାନେ ସମସ୍ତେ ବଢ଼ିଆ ହିସାବରେ କରିଥିଲେ। ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଲାଗିଲା, ଯେଉଁଟା ହାଉସ୍ ସିଷ୍ଟମ୍। ହାଉସ୍ ସିଷ୍ଟମ୍ରେ ଆମର ଫାଷ୍ଟ ମାର୍ଚ୍ଚ କରାଯାଇଥିଲା ଆଉ ସେଥିରେ ସବୁ ହାଉସ୍ ବଢ଼ିଆ ବି କରିଥିଲେ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକର ପିଲାମାନେ ଭାଗ ନେଇ ସୁନ୍ଦର ହିସାବରେ ସେମାନେ ଏନ୍ଜୟ କରିଥିଲେ। ଆଉ ମୁଁ ମଧ୍ୟ ଆମ ପିଲାଙ୍କୁ ଧନ୍ୟବାଦ ଦେବି, ବହୁତ ସୁନ୍ଦର ହିସାବରେ ସେମାନେ କାମ କରୁଥିଲେ। ଖେଳରେ ତ ଆମର ହାର ଜିତ୍ ଅଛି, ଖେଳରେ ହାର ଜିତ୍ ରହିପାରେ, କିନ୍ତୁ ଆଗାମୀ ଦିନରେ ଗୋଟେ ଟିମ୍ ସ୍ପିରିଟ୍ ନେଇକରି ଏ ପିଲାମାନେ ଆଗାମୀ ଦିନ ଖେଳିବେ। ଆଉ ସବୁ ପିଲାକୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ପିଲାମାନେ ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଏଇ ବ୍ଲକର ନାଁ ରଖନ୍ତୁ, ଏ ସ୍କୁଲର ନାଁ ରଖନ୍ତୁ, ଆଗାମୀ ଦିନରେ ଜିଲ୍ଲାରେ, ରାଜ୍ୟରେ ନିଜର ପ୍ରତିଭାକୁ ଦେଖନ୍ତୁ, ଏଇଟା ହିଁ ମୁଁ କହିବି। ଆଉ ବହୁତ ସୁନ୍ଦର ହିସାବରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜିତ କରିଛନ୍ତି ଆମର ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ, ସମସ୍ତ ଷ୍ଟାଫ୍, ପ୍ରିନ୍ସିପାଲ ମହୋଦୟ। ତେବେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ପୁଣି ଥରେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପିଲାମାନେ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଥପୁରରେ ଦୀର୍ଘ 4 ଦିନ ଧରି ଆମ ସ୍ପୋର୍ଟସ୍ ଡେ ପାଳନ କରାଯାଉଥିଲା। ଆଜି ଆମ ଭ୍ୟାଲେଡିକ୍ଟୋରୀ ଫଙ୍କସନ୍ ଅଛି। ଏହି ଫଙ୍କସନ୍ରେ ଆମ ଚିଫ୍ ଗେଷ୍ଟ ଥିଲେ ଆମ ଶାନ୍ତନୁ ସାର୍, ଆମ ବିଓ ସାର୍, ଏବଂ ରଥ ସାର୍ ଥିଲେ ଆମ ଚିଫ୍ ସ୍ପିକର ଏବଂ ଆମ ସରପଞ୍ଚ ମ୍ୟାଡ଼ାମ୍ ଥିଲେ ଚିଫ୍ ଗେଷ୍ଟ। ଏବଂ 4 ଦିନ ଧରି ଆମ ଷ୍ଟୁଡ଼େଣ୍ଟମାନେ ଧୈର୍ଯ୍ୟର ସହିତ ଏବଂ ଡିସିପ୍ଲିନର ସହିତ ଏହି କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ସମ୍ପୂର୍ଣ୍ଣ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଥପୁରର ଷଷ୍ଠ ଖେଳକୁଦ ମହୋତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଦୀର୍ଘ 4 ଦିନ ଧରି ଆମ ବିଦ୍ୟାଳୟରେ ଏହି ଖେଳକୁଦ ଅଭିଯାନ ଚାଲିଛି ଏବଂ ଆମର ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମେ ଖେଳିବା, କୁଦିବା ଏବଂ ଶ୍ରେଷ୍ଠ ହେବା, ଆଗକୁ ଯିବା, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ପ୍ରତିଯୋଗିତାରେ ସେମାନେ ପାରଦର୍ଶିତା ଅର୍ଜନ କରିସାରିଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ମେଡ଼ାଲ ପ୍ରଦାନ କରାଯାଇଛି। ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏବଂ ଖେଳକୁଦ। ଆମେ ଶାରୀରିକ ଏବଂ ମାନସିକ ଉଭୟ ସ୍ତରରେ ସୁସ୍ଥ ରହିବା ଉଚିତ। ତେଣୁକରି ଆଜି ଆମେ ମୁଖ୍ୟ ବକ୍ତା ରୂପରେ ରିଟାୟାର୍ଡ଼ ପ୍ରିନ୍ସିପାଲ ଏବଂ ଆମ ବିଦ୍ୟାଳୟର ଭିଏମ୍ଡିସି ମେମ୍ବର ଡକ୍ଟର ପ୍ରଫୁଲ୍ଲ ରଥଙ୍କୁ ପାଇଥିଲୁ ଏବଂ ଆଜିର ଚିଫ୍ ଗେଷ୍ଟ ରୂପରେ ଆମ ବିଏମପୁର ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ଶ୍ରୀମାନ ଶାନ୍ତନୁ କୁମ୍ଭକାରଙ୍କୁ ଚିଫ୍ ଗେଷ୍ଟ ରୂପରେ ପାଇଥିଲୁ ଏବଂ ତା ସଙ୍ଗେ ଆମ ପଞ୍ଚାୟତ ଉଫଲା ପଞ୍ଚାୟତର ସରପଞ୍ଚ ମହୋଦୟାଙ୍କୁ ଆମେ ଗେଷ୍ଟ ଅଫ୍ ଅନର୍ ରୂପରେ ପାଇଥିଲୁ। ସେମାନେ ତାଙ୍କର ଅଭିଭାଷଣ ମାଧ୍ୟମରେ ପିଲାମାନଙ୍କୁ ଶ୍ରେଷ୍ଠତା କିପରି ଭାବରେ ସେମାନେ ଅବଲମ୍ବନ କରିବେ ଏବଂ ଆଗକୁ ଯିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ୱେରେ ସେମାନେ ଖେଳିକି କିପରି ଆଗକୁ ଯିବେ, ଆମ ସ୍କୁଲର ନାଁ ରଖିବା ସଙ୍ଗେ ସଙ୍ଗେ ଦେଶର କେମିତି ନାଁ ରଖିବ, ସେଇ ସ୍ପିରିଟ୍ ସେମାନେ ଭାଷଣ ମାଧ୍ୟମରେ ସୃଷ୍ଟି କରିପାରିଥିଲେ। ଏବଂ ଆମ ବିଦ୍ୟାଳୟର ରେକର୍ଡ଼ ମଧ୍ୟ ଅଛି ଯେ ଆମ ପିଲାମାନେ ନ୍ୟାସନାଲ୍ ଲେଭେଲକୁ ଯାଇସାରିଛନ୍ତି। ଅନ୍ୱେଷ ହୋତା ବୋଲି ଜଣେ ଆମର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଯିଏକି ନ୍ୟାସନାଲ୍ ଲେଭେଲ୍ ଯାଇକି ସେ ଦେଶ ପାଇଁ ମେଡ଼ାଲ ଆଣିଛି। ଏଇଥିରୁ ବୋଲି ଗର୍ବର ବିଷୟ କିଛି ନାହିଁ। ତେଣୁକରି ଏଇ ବିଦ୍ୟାଳୟର ଷ୍ଟାଫ୍ ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ର ଛାତ୍ରୀମାନଙ୍କର ଆଚିଭମେଣ୍ଟ ପାଇଁ ଆମେ ସବୁବେଳେ ଗର୍ବ ଅନୁଭବ କରିବୁ। ଧନ୍ୟବାଦ।
ମୁଇଁ ନ୍ୟୁଜ୍ ମେକର୍ ପଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଥପୁରର ସ୍କୁଲ କ୍ୟାପ୍ଟେନ୍। ଆର୍ ଆଜି ଆମର ସିକ୍ସଥ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଥିଲା। ଆର୍ ଆମର ସ୍କୁଲ ଆର୍ ଅନୁଷ୍ଠାନ ତରଫରୁ ମୁଇଁ ତନୁସାନ ଟିଭିକେ ବହୁତ ଉତ୍ସାହ ଧନ୍ୟବାଦ ଜଣାଉଛେଁ।
ଆଜି ଆମର ସିକ୍ସଥ ଆନୁଆଲ୍ ସ୍ପୋର୍ଟସ୍ ଥିଲା, ଯେନ୍ଥିର୍ ଲାଗି କି ଛୁଆମାନେ ବହୁତ ଖୁସିରେ ବହୁତ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଛନ୍ ନିଜର ମନୁ, ଆଉ ବହୁତ ଜଣ ବହୁତ ପୁରସ୍କାର ବି ପାଇଛନ୍ ସେଥିର୍ ଲାଗି। ଆଉ ସମସ୍ତେ ବହୁତ ଉତ୍ସାହିତ ହେଇକି ଖେଳିଛନ୍ ବିନା କିଛି ଇନଡିସିପ୍ଲିନରେ, ଆଉ ସମସ୍ତେ ବହୁତ ଖୁସିରେ ପାର୍ଟିସିପେଟ୍ ବି କରିଛନ୍। ତନୁସାନ ଟିଭିକେ ବି ଆମେ ଧନ୍ୟବାଦ ଜଣାଉଛୁ।